କରୋନା ମହାମାରୀ ପାଇଁ ସାରା ଦେଶ ଲକଡାଉନ ଦେଇ ଗତି କରୁଥିଲା ବେଳେ କେତେ ଲୋକ ବାହାର ରାଜ୍ୟରେ ରହିଯାଇଛନ୍ତି। ସେମାନେ ନିଜ ରାଜ୍ୟକୁ ଫେରିବା ପାଇଁ ସରକାରଙ୍କୁ ନିବେଦନ କରୁଥିବା ବେଳେ ସରକାର ସେମାନଙ୍କ ଫେରିବାର ବ୍ୟବସ୍ଥା କରିଛନ୍ତି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ବହୁ ଲୋକ ହାଇଦ୍ରାବାଦରେ ରହି କାମ କରିବାକୁ ଯାଇ ଲକଡାଉନ ଯୋଗୁଁ ସେଠାରେ ଫସି ଯାଇଥିଲେ। ଏହା ଜାଣିପାରି ଜଳେଶ୍ୱର ମ୍ୟୁନିସିପାଲିଟିର ଲାଲନ ସାହା ନାମକ ଏକ ସହୃଦୟ ବ୍ୟକ୍ତିଙ୍କର ହୃଦୟ କାନ୍ଦି ଉଠିଥିଲା। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ସେ ନିଜ ଖର୍ଚ୍ଚରେ ସେମାନଙ୍କ ଫେରିବା ଓ ଖାଇବାର ବ୍ୟବସ୍ଥା କରିଥିଲେ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ଜନସାଧାରଣ ଧନ୍ୟବାଦ ପ୍ରଦାନ କରିଛନ୍ତି।
ହେଉଛି ଲାଳନ ସାହା, ଘର ଜଳେଶ୍ବର ପଥରପୁରା।
ଏ କ'ଣ ଏଇ ଯେ ଯେଉଁ ହାଇଦ୍ରାବାଦରୁ ଆଜି ଆସିଲେ, କେତେ ଜଣ ଆସିଲେ, କିଭଳି ଆସିଲେ, ସେ ବିଷୟରେ କହିବେ।
ଏ ଆମର ସବୁ ରିଲେଟିଭ୍ ଭିତରେ ଅଛି, ଭଣଜା ଅଛନ୍, ଭାଇ ଅଛନ୍। ଏମାନେ ସମସ୍ତେ ଯେତେବେଳେ ଆମକୁ ସେଠି ଦୁଃଖ ଜଣିଲେ କି ବହୁତ କଷ୍ଟରେ ସେମାନେ ଅଛନ୍ତି, ଯେତେବେଳେ ବହୁତ କଷ୍ଟରେ ଅଛନ୍ତି କହିଲେ, ତ ମୋତେ ଦିନେ ଦୁଇ ତିନି ଥର ଫୋନ୍ କଲେ। ମୁଁ କହିଲି କ'ଣ କରାଯିବ, କେମିତି କରାଯିବ, କେମିତି ଆସିବେ, ପଇସା କେଉଁଠି ନାହିଁ, ଖାଇବାର ବହୁତ ପରିସ୍ଥିତି ସେଠି ଅଭାବ। ତାପରେ ମୋତେ ଭଣଜା ଛୁଆ ମୋତେ ଫୋନ୍ କଲେ କ'ଣ କରାଯିବ। ତ ମୁଁ କହିଲି ଠିକ୍ ଅଛି, ସମସ୍ତଙ୍କୁ ଏକାଠା କରିକି ଗୋଟେ ବସ୍ ପରମିସନ୍ କାଢ଼ିକି ତାଙ୍କୁ ସହଯୋଗ କରିକି ଆଣାଗଲା।
କେତେ ଜଣ ଆସିଛନ୍ତି?
ଆମର ଜଳେଶ୍ବର 39 ଜଣ ନେଇକି ଆସିଛୁ।
ଆଜ୍ଞା ସାର୍, ରହିବା ଖାଇବା ପିଇବା ବ୍ୟବସ୍ଥା କିଭଳିଆ ହେଉଛି?
ତିନିଟା ବସ୍ କରିଛୁ। ଖାଇବା ବ୍ୟବସ୍ଥା ଏବେ ଆମେ କରିଛୁ, ତାପରେ କ'ଣ ସାର୍ ଆସିବେ, ତାପରେ କ'ଣ ବ୍ୟବସ୍ଥା କରିବେ, ତାପରେ ସାର୍ କହିବେ।
Patharpura, ex councillor, Jaleswar municipality.
ଯେଉଁ ହାଇଦ୍ରାବାଦରୁ କିଛି ଲୋକ ଆସିଲେ, କିଭଳି ଆସିଲେ ଏବଂ କିଭଳିଆ ସେମାନେ ରହିବେ, ସେ ବିଷୟରେ ଟିକେ କହିବେ।
ଆମ ୱାର୍ଡ଼ରେ ଲାଳନ କୁମାର ସାହା ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦେଇ ବସ୍ ଯୋଗେ ହାଇଦ୍ରାବାଦରୁ ଜଳେଶ୍ୱର ପର୍ଯ୍ୟନ୍ତ ସେ ଆଣିଛନ୍ତି। ତାଙ୍କ ପାଖରେ ପଇସା ନଥିଲା। ସେ ଜଣେ ଭଲ ଲୋକ ଆମ ଗାଁରେ ଲାଳନ ସାହା, ସେ ପଇସା ଦେଇ ତାଙ୍କୁ ଆଣିଛନ୍ତି। ତାପରେ ଆମର ଏଠି ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ତାଙ୍କର ରହିବାର ବ୍ୟବସ୍ଥା କରିଛନ୍ତି। ଆଉ ଆଜିକାର ମଧ୍ୟ ଖାଇବାର ବ୍ୟବସ୍ଥା ଲାଳନ କୁମାର ସାହା କରିଛନ୍ତି।